ଶୀତୁଆ ସକାଳ ନିଜ ବାଡ଼ିରେ କିମ୍ବା କୁଣ୍ଡ ଲାଗିଥିବା ସତେଜ ଗଛରେ ଛୋଟିଆ ଫଳଟିଏ ଦେଖିଦେଲେ ଆତ୍ମ ଶାନ୍ତି ସହିତ ମନ ଆନନ୍ଦିତ ହୋଇଉଠେ। ସେଭଳି ସହରାଞ୍ଚଳରେ ମାଟିର ବାଡ଼ି ବଗିଚାର ସ୍ଥାନ ନେଇଛି ରୁଫ୍ ଟପ୍ ବା ଛାତ ଉପରେ ବନାଯାଉଥିବା ସୌଖିନ ଗାର୍ଡେନ। ଆଉ ସେଠାରେ ବିଭିନ୍ନ ଫୁଲ ଗଛ ସହ ବିଭିନ୍ନ ପନିପରିବା ଗଛ ଲଗାଇ ଆତ୍ମତୃପ୍ତି ଅନୁଭବ କରୁଛନ୍ତି ଉଦ୍ୟାନ ପ୍ରେମୀ। ଏହା ସହିତ ବୌଦ୍ଧ ଜିଲ୍ଲା ସଦର ଆଦର୍ଶ କୃଷି ବଜାରରେ ପ୍ରତ୍ୟେକ ଶନିବାର ସାପ୍ତାହିକ ହାଟରେ ଦେଖିବାକୁ ମିଳୁଛି ବିଭିନ୍ନ ପନିପରିବା ଚାରାର ସମ୍ଭାର। ବୌଦ୍ଧର ଆଖପାଖ ଅଞ୍ଚଳର ଗରିବ ଚାଷୀ ଭେଣ୍ଡି, ବାଇଗଣ, ଫୁଲକୋବି, ବନ୍ଧାକୋବି, ଟମାଟୋ, ମରିଚ, ପିଆଜ ଭଳି ବିଭିନ୍ନ କିସମର ଚାରା ଆଣି ଏହି ସାପ୍ତାହିକ ହାଟରେ ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ବର୍ଷର ଶୀତ ଋତୁରେ ଏଭଳି ପନିପରିବା ଚାରାର ବେଶ୍ ଚାହିଦା ଥିବାବେଳେ ବୌଦ୍ଧ ସହର ଅଧିକାଂଶ ଅଧିବାସୀ ନିଜ ଛାତ ଉପରେ ବିଭିନ୍ନ କୁଣ୍ଡରେ ଫୁଲଗଛ ସହ ବିଭିନ୍ନ କିସମର ପନିପରିବା ଚାରା ଆଣି ସମ୍ପୂର୍ଣ୍ଣ ଜୈବିକ ଉପାୟରେ ଚାରାଗୁଡ଼ିକ ଲଗାଉଛନ୍ତି, ଯାହାକୁ ନେଇ ଉଦ୍ୟାନ ପ୍ରେମୀମାନେ ଆତ୍ମତୃପ୍ତି ସହ ଗରିବ ଚାରା ବିକାଳିଙ୍କୁ ପରୋକ୍ଷରେ ସହାୟତାର ହାତ ବଢ଼ାଉଛନ୍ତି।
ବୟନିକା ମାର୍କେଟରେ ପ୍ରତ୍ୟେକ ଶନିବାର ଦିନ ବହୁତ ଆମର ପେରିଫେରିରୁ ଚାରା ସବୁ ଧରିକି ଆସନ୍ତି। ବାଇଗଣ, ମରିଚ, ଫୁଲକୋବି, ଟମାଟୋ, ଇଭେନ୍ ଆପଣଙ୍କର କ୍ୟାପ୍ସିକମ୍, ହାଇବ୍ରିଡ଼ର କ୍ୟାପ୍ସିକମ୍, ହାଇବ୍ରିଡ଼ର ମରିଚ ସବୁ ଧରିକି ଆସନ୍ତି। ଦେଖିଲେ ବହୁତ ଖୁସି ଲାଗେ। ଆଉ ମୁଁ ଦିନେ ଯାଇଥିଲି ମାର୍କେଟ, ଦେଖୁଥିଲି ଫୁଲବାଣୀ ଏରିଆରେ ବି କିଛି ବେପାରୀ ଆସିକି ଏଇଠୁ କିଣିକି ନେଇକି ସେ ଫୁଲବାଣୀରେ ବିକୁଛନ୍ତି ଆଉ ବହୁତ ତାଙ୍କ ଲାଭବାନ ବି କରୁଛନ୍ତି। ଆଉ ଶୀତ ଦିନ ଏଇ ସକାଳେ ଆମେ ତ ସବୁ ସାର ଯେ ଫର୍ଟିଲାଇଜର ସବୁ ଖାଉଛେ ପନିପରିବା, କିନ୍ତୁ ଘର ଉପରେ ରୁଫଟପ୍ରେ ଆମେ ଲଗେଇବା, ରୁଫଟପ୍ରେ ଲଗେଇଲା ପରେ ଯେଉଁ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗିବ ଯେ ଖତ ଟିକେ ଦେଇକି ଟମାଟୋ ଦୁଇଟା ହଉ, ଦୁଇଟା ଗଛ ହଉ, ବାଇଗଣ ଦୁଇଟା ଗଛ ହଉ, ମରିଚ ଦୁଇଟା ଗଛ ହଉ, ଲଗେଇଲେ ସେ ଫଳ, ମାନେ ଚାରା ଆଣିକି ଗଛ ଲଗେଇକି ତାପରେ ଫଳ ଫୁଟିକି ଫଳ ଫଳିଲେ ଯେଉଁ ଆନନ୍ଦ, ଆମେ ମାର୍କେଟରୁ କିଣିକି 50 ଟଙ୍କା ଦେଇକି ଆଣିଲେ ବି ସମାନ ଆନନ୍ଦ ନୁହଁ। ଆଉ ନିଜେ ସାଟିସ୍ଫ୍ୟାକ୍ସନ୍ ମିଳୁଛି। ତାପରେ ଦୁଇରେ ସମୟ ମିଳୁଛି। ଅବସର ପରେ ବହୁତ ସମୟ ମିଳୁଛି। ସମୟ ମିଳିଲା ପରେ ସେ ସମୟ କ'ଣ ପାଇଁ ଆମେ ବର୍ବାଦ କରିବା? ତେଣୁ ନିଜେ ଛାତ ଉପରେ ବହୁତ ବହୁତ ଖୁସି ଲାଗିଲା।
ସେପଟେ ସହରାଞ୍ଚଳର ବିଭିନ୍ନ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରରେ କିଚେନ୍ ଗାର୍ଡେନ୍ ତିଆରି ପାଇଁ ବ୍ୟବସ୍ଥା କରାଯାଉଥିବା ବେଳେ ସେଭଳି ବୌଦ୍ଧର ରାଜନପାଲି ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଅତି ସୁନ୍ଦର କିଚେନ୍ ଗାର୍ଡେନ୍ ତିଆରି କରାଯାଉଛି। ବିଦ୍ୟାଳୟର ଶିକ୍ଷୟିତ୍ରୀ ଓ ସହଯୋଗୀଙ୍କ ସହିତ ବିଦ୍ୟାର୍ଥୀମାନେ ମଧ୍ୟ ଅବସର ସମୟରେ କିସମ କିସମର ପନିପରିବା ଚାରା ଲଗାଇ ପରିବେଶକୁ ଅତ୍ୟନ୍ତ ଆକର୍ଷଣୀୟ କରୁଛନ୍ତି।
ସରକାରୀ ପ୍ରାଥମିକ ବିଦ୍ୟାଳୟ ରାଜନପାଲି। ଏଇ ତଳିକୁ ଆମେ ବଜାରରୁ, ବୌଦ୍ଧର ବଜାରରୁ ଆମେ ଆଣି ଏହାକୁ ଆମେ ପାଚିକା, ସହାୟିକା ଆଉ ପିଲାଙ୍କ ସହିତ ଯେତେବେଳେ ସମୟ, ପାଠପଢ଼ା ସମୟ ନଥାଏ, ସେହି ସମୟରେ ପିଲାଙ୍କୁ ଲଗାଇ ସହଯୋଗ କରି ଏଇ ଟମାଟୋ ଗଛ, ବାଇଗଣ ଗଛ, ଲଙ୍କା ଗଛ, ମୂଲା ମଞ୍ଜି, ଶାଗ ମଞ୍ଜି, ପିଆଜ, ରସୁଣ, କୋବି ପ୍ରତିବର୍ଷ ଚାଷ କରାଯାଏ। ଆଉ ପିଲାଙ୍କୁ ଆଗ୍ରହ କରାଯାଏ। ଏଇ ଗଛ ଲଗାଇବା ପିଲା ବହୁତ ଆଗ୍ରହ କରନ୍ତି। ଆଉ ସେ ଅନୁସାରେ ପିଲା ଲଙ୍କା ଗଛ ଚିହ୍ନନ୍ତି, ଟମାଟୋ, ବାଇଗଣ, କୋବି ସବୁ ଚିହ୍ନଟ କରିପାରନ୍ତି। ଆଉ ସେଇ ଜିନିଷକୁ ଆମେ ମଧ୍ୟାହ୍ନ ଭୋଜନରେ ଲଗାଉ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।